ଭାଇନା, ଦୁଇଟା ଚାଉମିନ ପ୍ଲେଟ୍ ଦେଲେ, ସସ୍ ଟିକେ ଭଲ ବି ପକେଇବେ, ଆଉ ଦେଲା ବେଳକୁ କଞ୍ଜୁସି କରିବେନି। ଆରେ ଭାଇ, ଏତିକି ଟିକେ କ'ଣ ଦେଇଛ ଯେ? କ'ଣ ମାଗଣା ଖାଉଛୁ ନା କ'ଣ? ପଇସା ଦେଇ ଖାଉଛୁ ଟି? ଆଉ ଟିକେ ସସ୍ ଦେଉନ ଭାଇନା, ଟିକେ ଟମାଟୋ ସସ୍ ଆଉ ଟିକେ ଅଧିକ ଚିଲି ସସ୍। ଭାଇନା, ଯାହା କୁହ, ସସ୍ ଟିକେ ପକେଇଦେଲେ ଚାଉମିନର ଟେଷ୍ଟଟା ଆହୁରି ବଢ଼ିଯାଉଛି। ଆପଣ ବି ଏମିତି ରାସ୍ତାକଡ଼ ଫାଷ୍ଟଫୁଡ଼୍ ଦୋକାନରେ ଖାଉଥିବେ ଆଉ ଚାଉମିନ ଦୋକାନୀକୁ ଠିକ୍ ଏମିତି କହୁଥିବେ ନା? ସତ କହିଲେ, ସେ ଫାଷ୍ଟଫୁଡ଼୍ ଦୋକାନରେ ଖାଇବାରେ ଯେଉଁ ଟେଷ୍ଟ ଆଉ କେଉଁଠି କ'ଣ ମିଳିବ? ଆଉ ସେ ଯେଉଁ ଟମାଟୋ ସସ୍, ଚିଲି ସସ୍ର ଟେଷ୍ଟ ସତରେ ଆଉ କେଉଁଠି ମିଳିବ? ଖାଇବା ମାନେ ବା ପାଟିରୁ ଛାଡ଼ିବନି। ଆପଣ ରାସ୍ତାକଡ଼ ଦୋକାନରେ ଖାଉଥିବା ସେ ସସ୍ ସସ୍ ନା ଆଉ କ'ଣ, କେବେ ଭାବିଛନ୍ତି? ଶୁଣିଲେ ମୁଣ୍ଡ ଘୁରେଇ ଦେବେ। ରାଜଧାନୀର ରାସ୍ତା କଡ଼ରେ ବିକ୍ରି ହେଉଥିବା ଫାଷ୍ଟଫୁଡ଼ର ସସ୍ ନୁହେଁ, ଏସବୁ ହେଉଛି ବିଷ। ଖବର ଶୁଣି ଚମକି ପଡ଼ିଲେ ଟି? ଆପଣଙ୍କ ଆଖିରେ ନ ଦେଖିଲେ ବି ଏସବୁକୁ ବିଶ୍ୱାସ କରିପାରିବେନି। ଆମ ରିପୋର୍ଟର ସଂଗ୍ରହ କରିଥିବା ସବୁ ଭିଜୁଆଲ ଆମ ପାଖରେ ଅଛି। ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କେମିତି ପ୍ରସ୍ତୁତ ହେଉଛି ଏ ସସ୍। ଆଜ୍ଞା, ଭୁଲ କହିଦେଲୁ, ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି ଏ ସସ୍ ନୁହଁ ବରଂ ବିଷ। ରାଜଧାନୀର ଏକ ନକଲି ସସ୍ କାରଖାନାରେ ଚଢ଼ାଉ କରିଛି ସ୍ପେଶାଲ ସ୍କ୍ୱାଡ୍। ସସ୍ ନାଁରେ ସେଠାରେ ତିଆରି ହେଉଥିଲା ବିଷ, ଯାହାକୁ ଖାଇଲେ ମାରାତ୍ମକ ରୋଗର ଶିକାର ହେବାଟା ଥୟ। ଫ୍ୟାକ୍ଟ୍ରିରେ କାମ କରୁଥିବା 3 ଜଣଙ୍କୁ ଧରି ଏୟାରପୋର୍ଟ ଥାନା ଜିମା ଦେଇଛି ସ୍ପେଶାଲ ସ୍କ୍ୱାଡ୍। ମାଲିକ ହେଉଛନ୍ତି ଜଟଣୀର ଈଶ୍ୱର ସାହୁ, ବର୍ତ୍ତମାନ ଫେରାର। ଫ୍ୟାକ୍ଟ୍ରିରୁ ପୁଲିସ ଲକ୍ଷ ଲକ୍ଷ ଟଙ୍କାର ନକଲି ସସ୍, ରଙ୍ଗ, ଚାଉଳ ଗୁଣ୍ଡ, ରାସାୟନିକ ଦ୍ରବ୍ୟ, ୟୁରିଆ ସାର ଆଉ ମେସିନ୍ ଜବତ କରିଛି। 3 ବର୍ଷ ହେବ ଜଟଣୀର ଈଶ୍ୱର ଭୀମଟାଙ୍ଗି କେଳୁଚରଣ ମାର୍ଗରେ ଏକ ଘର ଭଡ଼ା ନେଇ ସେଠାରେ ତିଆରି କରିଥିଲେ ନକଲି ସସ୍ ଫ୍ୟାକ୍ଟ୍ରି, ଯାହାର ନାଁ ଦେଇଥିଲେ ଅମ୍ରିତା। ପ୍ରତିଦିନ 50ରୁ 60 ପେଟି ଟମାଟୋ, ଚିଲି ଓ ସୋୟା ସସ୍ ତିଆରି କରି ବଜାରକୁ ଛାଡ଼ୁଥିଲେ। ଏସବୁ ମାଲ ଜଟଣୀ, ଖୋର୍ଦ୍ଧା, ପିପିଲି, କଟକ ଓ ଭୁବନେଶ୍ୱର ବିଭିନ୍ନ ବଜାରକୁ ଯାଉଥିଲା। କିଛି ଦିନ ତଳେ ଏ ବିଷୟରେ ଖବର ପାଇଥିଲେ ସ୍ପେଶାଲ ସ୍କ୍ୱାଡ୍ ଟିମ୍। ମଙ୍ଗଳବାର ପୁଲିସ ସହ ଖାଦ୍ୟ ସୁରକ୍ଷା ବିଭାଗର କର୍ମଚାରୀମାନେ ସେଠାରେ ଚଢ଼ାଉ କରିଥିଲେ। ତେବେ ଏହି ସମୟରେ ମାଲିକ ଈଶ୍ୱର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେଠାରେ କାମ କରୁଥିବା 3 ଜଣ କର୍ମଚାରୀଙ୍କୁ ଧରିଥିଲା ପୋଲିସ। ଫ୍ୟାକ୍ଟ୍ରି ଭିତର ଦେଖି ପୋଲିସ ତାଜୁବ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଟମାଟୋ ସସ୍ ପାଇଁ କୌଣସି ଟମାଟୋ ବ୍ୟବହାର ହୋଇନାହିଁ କି ଚିଲି ସସ୍ରେ ଲଙ୍କା ବି ନାହିଁ। ତଥାପି ସସ୍ ତିଆରି ହେଉଥିଲା କେମିତି? ସସ୍ର ପ୍ରସ୍ତୁତି ପ୍ରଣାଳୀ ଦେଖିଲେ ଆପଣ ବାନ୍ତି କରି ପକାଇବେ। ପୋକ ସାଲୁବାଲୁ, ନର୍ଦ୍ଦମା ପାଣି, ଅବଧି ନଥିବା କେମିକାଲ ଆଉ ରଙ୍ଗରେ ତିଆରି ହେଉଥିଲା ଅମ୍ରିତା କମ୍ପାନୀର ଟମାଟୋ, ଚିଲି ଆଉ ସୋୟା ସସ୍। ଏହି ଫ୍ୟାକ୍ଟ୍ରିରେ ତିଆରି ହେଉଥିବା ଟମାଟୋ ଓ ଚିଲି ସସ୍ କେବଳ କେମିକାଲ ଓ ନିମ୍ନମାନର ଚାଉଳ ଗୁଣ୍ଡରେ ତିଆରି ହେଉଥିଲା। କେମିକାଲକୁ ନର୍ଦ୍ଦମା ପାଣିରେ ମିଶାଇ ସୋୟା ସସ୍ ତିଆରି କରୁଥିଲେ। ଆଶ୍ଚର୍ଯ୍ୟର କଥା, ଏସବୁ ସସ୍ରେ ବ୍ୟବହାର କରାଯାଉଥିଲା ୟୁରିଆ ସାର।
ଆମର ଏଇ ଯେଉଁ ଏଠି କାରଖାନା ଆମକୁ ମିଳିଛି, ତାକୁ ବର୍ତ୍ତମାନ ଆମେ ସିଲ୍ କରିବୁ। ଯେତେ ବି ଏଠି ସସ୍ ଆଉ ବାକି ଅନ୍ୟ ମସିନରୀ ଅଛି, ତାକୁ ମଧ୍ୟ ସିଜ୍ କରାଯିବ ଆଉ ସାମ୍ପଲକୁ ଆମେ ଫୁଡ଼୍ ଲାବୋରେଟୋରୀକୁ ପଠାଇବୁ। ଆଉ ଜଲ୍ଦି ସେ ଜଲ୍ଦି ତା ଭିତରେ କ'ଣ କ'ଣ ହାର୍ମଫୁଲ୍ କେମିକାଲ ରହିଛି, ସେ ବିଷୟରେ ଆମେ ଫାଇଣ୍ଡ ଆଉଟ୍ କରିବୁ। ଆଉ ଯେଉଁ ଏଠି ଏମାନେ ଯେଉଁ କାରଖାନା ଚଲାଇଥିଲେ, ଏମାନେ ଯେଉଁ ମାଲିକ ଅଛନ୍ତି ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଗୋଟେ କେସ୍ ରେଜିଷ୍ଟର କରିକି ଆଡଲ୍ଟ୍ରେସନ୍ ରିଲେସନରେ ଆମେ କେସ୍ ରେଜିଷ୍ଟର କରିକି ତା ଉପରେ ଆକ୍ସନ୍ କରିବୁ। ତ ଜଷ୍ଟ ଇଏ ଗୋଟେ ଜାଗା ୟାଙ୍କର ଯେଉଁଠି ତିଆରି ହେଉଥିଲା, ସେଇ ଜାଗା ଆମକୁ ମିଳିଛି। ଏମାନେ ଏଠି ତିଆରି କରନ୍ତି ଆଉ ଷ୍ଟୋରେଜ୍ ମଧ୍ୟ କରନ୍ତି। ଆଉ ଲିଙ୍କେଜରେ ଆଉ କେଉଁଠି ଷ୍ଟୋରେଜ୍ ହେଉଥିବ କି ଡେଲିଭରି ହେଉଥିବ କ'ଣ, ସେସବୁ ପରବର୍ତ୍ତୀ ଷ୍ଟେଜ୍ରେ ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଏହି ସସ୍ କେଉଁ କେମିକାଲ ବ୍ୟବହାର କରାଯାଇଛି, ତାହା ପରୀକ୍ଷା କରାଯିବ। ଖାଦ୍ୟ ସୁରକ୍ଷା ଟିମ୍ କିଛି ନମୁନା ସଂଗ୍ରହ କରିଛନ୍ତି। ରିପୋର୍ଟ ଆସିଲେ ସବୁ ଜଣାପଡ଼ିବ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି। ଏବେ ଆପଣ ମତ ଦିଅନ୍ତୁ, ଏ ଭିଜୁଆଲ ଦେଖି ସାରିଲା ପରେ ଆଉ ଖାଇବେ ଚାଉମିନରେ ପୁଳା ପୁଳା ଟମାଟୋ ସସ୍ ଆଉ chilli sauce? Bureau report, Prameya news 7 digital.